ଗୋଟିଏ ଗାଁରେ ସ୍ୱାମୀ ସ୍ତ୍ରୀ ଦୁଇଜଣ ରହୁଥିଲେ। ସେମାନେ ହସଖୁସିରେ ମହା ଆନନ୍ଦରେ ଦିନ କାଟୁଥିଲେ। ଜଙ୍ଗଲରୁ କାଠ କାଟି ଚଳୁଥିଲେ। ସ୍ତ୍ରୀଟି ଗର୍ଭବତୀ ଥିଲା। ସବୁବେଳେ ସ୍ୱାମୀ ସ୍ତ୍ରୀ ଦୁହେଁ ସାଙ୍ଗ ହୋଇ ବଣକୁ କାଠ କାଟିବାକୁ ଯାଆନ୍ତି। ସନ୍ଧ୍ୟାରେ ସାଙ୍ଗ ହୋଇ ଘରକୁ ଫେରନ୍ତି। ସେଦିନ ଦୁହେଁ କାଠ କାଟି ଯାଇଥାନ୍ତି। ସ୍ୱାମୀ ଗଛ ଉପରକୁ ଚଢ଼ି କାଠ କାଟୁଥାଏ। ସ୍ତ୍ରୀର ଏହି ସମୟରେ ଗର୍ଭ କଷ୍ଟ ହେଲା ଏବଂ ସେଇଠି ତାର ଗୋଟିଏ ପୁଅ ଜନ୍ମ ହେଲା। ଏହି ସମୟରେ କୋଉଠି ଥିଲା କେଜାଣି, ଏକ ମହାବଳ ବାଘ ଆସି ସ୍ତ୍ରୀଟିକୁ ଉଠାଇ ନେଇଗଲା। ବାଘ ମାକୁ ଉଠେଇ ନେଇଯିବାରୁ ପିଲାଟି କଇଁ କଇଁ କାନ୍ଦି କାନ୍ଦିକା ଗଛ ମୂଳରୁ ତଳକୁ ଗଡ଼ିଗଲା। ପିଲାଟି ଗଡ଼ି ଗଡ଼ି ଯାଇ ଏକ ଗୁମ୍ଫାରେ ପଶିଗଲା। ଏଣେ ମାକୁ ବାଘ ନେଇଯାଇଥିବାରୁ ମା ବାଘକୁ ନେହୁରା ହେଲା। ଅନୁନୟ ହୋଇ ସ୍ତ୍ରୀ ଲୋକଟି ବାଘକୁ କହିଲା, "ବାଘ ମାମୁଁ, ମୋତେ ଛାଡ଼ିଦେଇ ଆସ। ତେଣେ ମୋ ପୁଅ ଭୋକରେ ରଡ଼ବିକଡ଼ ହୋଇ କାନ୍ଦୁଥିବ। ମୋତେ ଦୟା କର। ମୋତେ ନେଇ ମୋ ପୁଅ ପାଖରେ ଛାଡ଼ିଦେଇ ଆସ।" ଏଣେ ନିଜର ସ୍ତ୍ରୀ ଓ ପୁଅକୁ ନ ପାଇ ବାପା ଗଛରୁ ଓହ୍ଲାଇ ପାଗଳ ହୋଇ ସମଗ୍ର ଜଙ୍ଗଲରେ ବୁଲିବାକୁ ଲାଗିଲା। ନିଜ ସ୍ତ୍ରୀ ଓ ପିଲାକୁ ଖୋଜି ଖୋଜି ସମଗ୍ର ବଣରେ ଧାଇଁବାକୁ ଲାଗିଲା। ବାଘ ସ୍ତ୍ରୀ ଲୋକଟିର ବିକଳ ସହି ନ ପାରି ତା ପ୍ରତି ଦୟା କଲା। ତାକୁ ନ ଖାଇ ଛାଡ଼ିଦେଲା। ସ୍ତ୍ରୀ ଲୋକଟି ତାର ପୁଅ ଓ ସ୍ୱାମୀକୁ ଖୋଜି ଖୋଜି ପୂର୍ବ ସ୍ଥାନରେ, ଅର୍ଥାତ୍ କାଠ କାଟୁଥିବା ଜାଗାରେ ପହଞ୍ଚିଲା। ସେତେବେଳକୁ ସେଠାରେ ତାର ପୁଅ ଓ ସ୍ୱାମୀ ନଥିଲେ। ସେ ତାର ପୁଅ ଓ ସ୍ୱାମୀକୁ ନ ପାଇ ପାଗଳୀ ହୋଇଗଲା। ଖାଲି କାନ୍ଦି କାନ୍ଦି ଏଣେ ତେଣେ ଧାଇଁଲା। କଥିତ ଅଛି, ଏହି ମାଟି କାନ୍ଦି କାନ୍ଦି ପକ୍ଷୀଟିଏ ପାଲଟିଗଲା। ଏବେ ବି ଜଙ୍ଗଲରେ ସେହି ପକ୍ଷୀ ଅଛି ଏବଂ ସବୁବେଳେ କାନ୍ଦୁଛି। ଏହି ପକ୍ଷୀଟିର ନାଁ ଲାୟର୍ନି। ଲାୟର୍ନି ପକ୍ଷୀ ସୁ ସୁ ସବୁବେଳେ କାନ୍ଦୁଥାଏ। କାନ୍ଦି କାନ୍ଦି ତାର ପୁଅ ଓ ସ୍ୱାମୀକୁ ଜଙ୍ଗଲ ସାରା ଖୋଜୁଥାଏ। ଏହି ପକ୍ଷୀ ଏମିତି ସୁ ସୁ କରି କାନ୍ଦୁଥାଏ ଯେ କେହି ନବାଗତ ପଥିକ ଜଙ୍ଗଲ ଦେଇ ଯାଉଥିବା ବେଳେ ଡରିଯାଆନ୍ତି। ନବରଙ୍ଗପୁରର କୋଷାଗୁମୁଡ଼ା, ଡାବୁଗାଁ, ଉମରକୋଟ, ତେନ୍ତୁଳିଖୁଣ୍ଟି ଜଙ୍ଗଲରେ ଏହି ପକ୍ଷୀ ଏବେ ବି ସୁ ସୁ କରି କାନ୍ଦୁଥିବାର ଲୋକେ ଶୁଣନ୍ତି। ଭାରି କରୁଣ ଏ କ୍ରନ୍ଦନର ସ୍ୱର। ୟା ଛଡ଼ା ସ୍ତ୍ରୀ ଓ ପୁଅକୁ ନ ପାଇ ସ୍ୱାମୀ ମଧ୍ୟ ପାଗଳ ହୋଇଗଲା। ସେ ବାଘ ଉପରେ ପ୍ରତିଶୋଧ ପରାୟଣ ହୋଇ ଉଠି କ୍ରମେ ଏକ ପକ୍ଷୀ ପାଲଟିଗଲା। ତାର ନାମ ହେଲା ହୁମାଗୁଞ୍ଜି ପକ୍ଷୀ। ହୁମାଗୁଞ୍ଜିମାନେ ଏବେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଦେଖିବାକୁ ମିଳନ୍ତି। କେବଳ ହୁଁ ହୁଁ କରି ବୋବାଉଥାଏ। ଭାରି ଭୟଙ୍କର ଓ କରୁଣ। ଅଜଣା ଲୋକ ଏହି ଶବ୍ଦରେ ନିଶ୍ଚିତ ଡରିଯିବେ, ଏଥିରେ ସନ୍ଦେହ ନାହିଁ। ହୁମାଗୁଞ୍ଜି ଜଙ୍ଗଲରେ ବିଳମ୍ବିତ ରାତିରେ ଏମିତି ଶବ୍ଦ କରି ବୋବାଉଥିବା ବେଳେ ସ୍ଥାନୀୟ ଲୋକେ ଭୟ ପାଆନ୍ତି ବୋଲି ଲୋକଙ୍କଠାରୁ ଶୁଣିବାକୁ ମିଳେ। ସେହିପରି ଶିଶୁପୁତ୍ରଟି ଗଡ଼ି ଗଡ଼ି ଯାଇ ଯେଉଁ ଗୁମ୍ଫାରେ ପଶିଗଲା, ସେ ଶାଲ ନାମରେ ଗୋଟିଏ ପକ୍ଷୀ ପାଲଟିଗଲା। ଦେଖିବାକୁ କୌତୁକିଆ ଏବଂ ଚୁପଚାପ।